ଡାଲଙ୍ଗ ଯୁବ ମହୋତ୍ସବ ଉଦଯାପିତ। ଶହୀଦ ମାଟି ତଥା ଖଇରା ବ୍ଲକର ନୂତନ ଭାବେ ଗଠିତ ଡାଲଙ୍ଗ ପଞ୍ଚାୟତର ଯୁବ ଗୋଷ୍ଠୀ ଦ୍ୱାରା ଆୟୋଜିତ ଦୁଇଦିନିଆ ଯୁବ ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବର ମୁଖ୍ୟ ଅତିଥି ଭାବରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ 12 ମାସରେ 13 ପର୍ବ ପାଳନ ହୋଇଥିବା ବେଳେ ମହୋତ୍ସବ ସବୁଠୁ ଉପରେ ବୋଲି ମତବ୍ୟକ୍ତ କରିଥିଲେ। ଯୁବ ସମାଜ ମହୋତ୍ସବ ଜରିଆରେ ନିଜକୁ ସମାଜରେ ଜଣେ ପ୍ରତିଷ୍ଠିତ କରାଇବା ଉପରେ ଶ୍ରୀ ପଣ୍ଡା ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଜେପି ଯୁବନେତା ନୀଳମାଧବ ପଣ୍ଡା, ଇଞ୍ଜିନିୟର ରାକେଶ ମହାକୁଡ଼ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅଭିନେତ୍ରୀ ଜିନା ଯୋଗଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ସହିତ ଅନ୍ୟ କଳାକାରଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମକୁ ମନମୁଗ୍ଧ କରିଥିଲା। ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।